ଏବଂ କଂଗ୍ରେସ କରିବେ ମାରାଥନ ପ୍ରଚାର। ବିଜେପି ପ୍ରାର୍ଥୀ ଜୟ ଢୋଲକିଆ ଶେଷ ଦିନରେ ନୂଆପଡ଼ାର ବିଭିନ୍ନ ସ୍ଥାନରେ ଭୋଟ ଭିକ୍ଷା କରୁଛନ୍ତି। ସେହିଭଳି ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ ମଧ୍ୟ ବିଭିନ୍ନ ସ୍ଥାନରେ ଘରକୁ ଘର ବୁଲିବା ସହିତ ଛୋଟ ଛୋଟ ସଭା ଜରିଆରେ ନିଜ ପାଇଁ ଭୋଟ ମାଗୁଛନ୍ତି। ଅନ୍ୟପଟେ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ ଦଳୀୟ ନେତାଙ୍କ ସହିତ କରୁଛନ୍ତି ମାରାଥନ ପ୍ରଚାର। ବିଜେପି, ବିଜେଡି ଏବଂ କଂଗ୍ରେସର ଅନ୍ୟ ବରିଷ୍ଠ ନେତା ମଧ୍ୟ ଆଜି ନୂଆପଡ଼ା ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ ପ୍ରଚାର କରୁଛନ୍ତି। ଆଉ ସେପଟେ ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ ଆଜି ନୂଆପଡ଼ାରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିବେ। ସନ୍ଧ୍ୟା ପରେ ବାହାର ନେତା ନିର୍ବାଚନ ମଣ୍ଡଳୀ ଛାଡ଼ିବା ନେଇ ରହିଛି ନିର୍ଦ୍ଦେଶ।
ଆଜି ହେଉଛି ପ୍ରଚାରର ଶେଷ ଦିନ, ଆଉ ପ୍ରଚାରର ଶେଷ ଦିନରେ ଭାରତୀୟ ଜନତା ପାର୍ଟି କିଭଳି ଭାବରେ ରଣନୀତି କରୁଛି, ପ୍ରାର୍ଥୀ କିଭଳି ଭାବରେ ପ୍ରଚାର କରୁଛନ୍ତି, ଶେଷ ଦିନର ଶେଷ ରଣନୀତି କ'ଣ ରହିଛି ଫାଇନାଲ ୱାର୍ ପାଇଁ, ଆମେ ସିଧାସଳଖ ଆଲୋଚନା କରିବା। ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଉପସ୍ଥିତ ଅଛନ୍ତି। ସାର୍, ପ୍ରଚାରର ଶେଷ ଦିନ, ଏଇ ଶେଷ ଦିନର ଷ୍ଟ୍ରାଟେଜି କ'ଣ ରହିଛି ଭାରତୀୟ ଜନତା ପାର୍ଟିର? ଭୋଟର ଆପଣଙ୍କ ସପକ୍ଷରେ କିଭଳି ଭାବରେ ମତଦାନ କରିବେ ବୋଲି ଶେଷ ପ୍ରୟାସ କ'ଣ କରିବେ?
ଦେଖନ୍ତୁ, ଆମେ ତ ଦୀର୍ଘ ଦିନ ହେଲା ଏଠି ପ୍ରଚାର ଚାଲିଥିଲା। ଏଠି ଯେଉଁ ଯାହା ମତ ଆପଣମାନେ ଦେଖିଛନ୍ତି, ଏଠି ଯୁବକ, ଚାଷୀ ଯେଉଁମାନେ ଅଛନ୍ତି, ଆଦିବାସୀ ଏବଂ ଦଳିତ, ସେମାନେ ସମସ୍ତେ ମନ ବଳେଇ ସାରିଛନ୍ତି ଯେ ଏଇଠି ଭାରତୀୟ ଜନତା ପାର୍ଟିକୁ ବିଜୟ ଲାଭ କରିବେ ଏବଂ ଆମର ଯିଏ ଜୟ ଭାଇ ଢୋଲକିଆଙ୍କୁ ଆଶୀର୍ବାଦ କରିବେ। ତେଣୁ ସେମାନେ ଜାଣିଛନ୍ତି ଗୋଟିଏ ଯଦି କିଏ ବିକାଶ କରିପାରିବ, ସିଏ ହେଉଛି ଭାରତୀୟ ଜନତା ପାର୍ଟି ବିକାଶ କରିପାରିବ। ତେଣୁ ସମସ୍ତ ଆଜି ନୂଆପଡ଼ାରେ ଆପଣମାନେ ଯାଆନ୍ତୁ, ଲୋକଙ୍କର ମତ ଯେହେତୁ ଆପଣ ଅଲରେଡ଼ି ଲୋକ ମତ ବନେଇ ସାରିଲେଣି, ମୁଡ୍ ବନେଇ ସାରିଲେଣି। ତେଣୁ ଲୋକଙ୍କୁ ବର୍ତ୍ତମାନ ଆମର ଯେଉଁମାନେ ଅଛନ୍ତି ଆଜିର ଯେଉଁ ଶେଷ ଦିନରେ ସମସ୍ତଙ୍କୁ ଆମର ପୁଣି ନିବେଦନ ରହୁଛି, ଆମେ କେମିତି ଭୋଟ ଦେବେ, କେମିତି ଯାଇକରି ବୁଥରେ ଇଏ କରିବେ, EVM କରିବେ, ବିଭିନ୍ନ ପ୍ରକାର ଆଜି ରହିଛି। ଲୋକଙ୍କୁ ଆମେ ଜନମତ ତ ରହିଛି ଆମ ସପକ୍ଷରେ। ତେଣୁ ଲୋକମାନଙ୍କୁ ପ୍ରବର୍ତ୍ତାଇବା ଯେମିତି ସଠିକ୍ ରୂପରେ ତାଙ୍କର ମୂଲ୍ୟବାନ ଭୋଟଟିକୁ ଠିକ୍ ଜାଗାରେ ଦେବେ, ଭାରତୀୟ ଜନତା ପାର୍ଟିକୁ ଦେବେ, ସେଇଭଳି ଆମର କାର୍ଯ୍ୟକର୍ତ୍ତାମାନେ ସବୁ ବୁଥରେ ବର୍ତ୍ତମାନ କାମ କରୁଛନ୍ତି।
ଆରମ୍ଭରୁ ଶେଷ ଦିନ ଆପଣ ପୁରାପୁରି ଗଡ଼ ଜଗିକି ରହିଛନ୍ତି। ଖରିଆର ରୋଡ଼ କଥା କହିବା, ଖରିଆର ରୋଡ଼ NAC କଥା କହିବା, ନୂଆପଡ଼ା NAC କଥା କହିବା, ନୂଆପଡ଼ା କଥା କହିବା, କମନା ବ୍ଲକ କଥା କହିବା, ଆପଣ କ'ଣ ଭାବୁଛନ୍ତି, ପ୍ରଚାର ଏତେ କଲେ ଗଡ଼ ସୁରକ୍ଷିତ ରଖିପାରିଛି ଭାରତୀୟ ଜନତା ପାର୍ଟି?
ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଏଠି ସୁରକ୍ଷିତ ଅଛି। କାହିଁକିନା ଆପଣମାନେ ଦେଖିଛନ୍ତି ଯେଉଁ 2 ଦିନ ଧରି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କର ଗସ୍ତ, ଲୋକଙ୍କର ସମାବେଶ ଜନସମୁଦ୍ର, ଏଥିରୁ ଲୋକଙ୍କର ଯେଉଁ ମନର ଭାବନା ଏବଂ ସ୍ୱତଃସ୍ଫୂର୍ତ୍ତ ଭାବରେ ଲୋକମାନେ ଆସି ତାଙ୍କୁ ସ୍ୱାଗତ କରିବା, ସମ୍ବର୍ଦ୍ଧନା ଦେବା ଏବଂ ଯୋଗ ଦେବା, ନିଶ୍ଚିତ ଭାବରେ ଏହା ଏକ ଶୁଭ ସଂକେତ। ତେଣୁ ଏଥିରେ କୌଣସି ସନ୍ଦେହ କରିବାର ନାହିଁ, ଏଠି ଭାରତୀୟ ଜନତା ପାର୍ଟି ବିପୁଳ ସଂଖ୍ୟାରେ ବିଜୟ ଲାଭ କରୁଛି ଏବଂ ନୂଆପଡ଼ାବାସୀ ଆଶୀର୍ବାଦ କରୁଛନ୍ତି।
ଦୁଇଟି କଥା ଥାଏ ରାଜନୀତିରେ, ଗୋଟିଏ ହେଉଛି ଯେ ନିଜର ଭୋଟ ବ୍ୟାଙ୍କକୁ କିଭଳି ଭାବରେ ସୁରକ୍ଷିତ ରଖିବା, ବିରୋଧୀ ଭୋଟ ବ୍ୟାଙ୍କକୁ ଭାଙ୍ଗି କିଭଳି ସେଇ ଭୋଟ ନିଜ ସପକ୍ଷରେ ଆଣିବା। ଭାରତୀୟ ଜନତା ପାର୍ଟି ନିଜ ଭୋଟ ବ୍ୟାଙ୍କକୁ କେତେ ରଖିପାରିଛି ତାହା ଆପଣ ଭଲ ଭାବରେ ଜାଣିଥିବେ, କାରଣ ରଣନୀତି କରୁଛନ୍ତି। ବିରୋଧୀ ଭୋଟ ବ୍ୟାଙ୍କକୁ ଭାଙ୍ଗିବା ପାଇଁ କେମିତି କ'ଣ ରଣନୀତି ଥିଲା ଆଉ କେତେ ଆପଣ ପ୍ରତିପାଦିତ କରିପାରିଛନ୍ତି?
ଦେଖନ୍ତୁ, ଏଠି ଲୋକମାନେ ଯେଉଁ ପ୍ରିୟ ଆମର ପ୍ରଧାନମନ୍ତ୍ରୀଙ୍କର ଜନକଲ୍ୟାଣ ଯୋଜନା, ମୁଖ୍ୟମନ୍ତ୍ରୀଙ୍କର ବିଭିନ୍ନ ଯେଉଁ ଲୋକହିତକର ଯୋଜନାରେ ଲୋକମାନେ ଅଲରେଡ଼ି ଏଠି ଆକୃଷ୍ଟ ଅଛନ୍ତି। ସେମାନେ ଜାଣିସାରିଛନ୍ତି ଯେ ସବୁ ଲୋକ ଏଇଠି ତ କାହିଁ ଜନସାଧାରଣଙ୍କୁ ଭାରତୀୟ ଜନତା ପାର୍ଟି ବିରୋଧୀ ଭାବରେ ଆମେ କାହାକୁ ଦେଖୁନୁ। ଏଠି ସବୁ ଲୋକ ମନ ବଳେଇ ସାରିଛନ୍ତି ଭାରତୀୟ ଜନତା ପାର୍ଟିକୁ ଏଠି ଆଶୀର୍ବାଦ କରିବା ପାଇଁ, ଭୋଟ ଦେବା ପାଇଁ। ତେଣୁ ଯୁଆଡ଼େ ଗଲେ ଲୋକମାନେ କହୁଛନ୍ତି ଆମେ ବହୁତ ବଡ଼ ଭୁଲ କରିଥିଲୁ 24 ବର୍ଷରେ, ସେଇ ଭୁଲ ଆଉ ଆମେ ଦୋହରାଇବୁ ନାହିଁ, ଆମେ ବିକାଶ ସହିତ ରହିବୁ, ଭାରତୀୟ ଜନତା ପାର୍ଟି ସହିତ ରହିବୁ। ତେଣୁ ଲୋକ ଯେଉଁଠି ଜନମତ ହେଉଛି ସର୍ବୋପରି ବା ସର୍ବାଗ୍ରେ, ତେଣୁ ଜନମତ ଏଠି ଅଛି ଭାରତୀୟ ଜନତା ପାର୍ଟିର ସପକ୍ଷରେ ଅଛି। ତେଣୁ ଏଠି ବିରୋଧୀ ବୋଲି କାହିଁ ଆମେ ଏଠି ବିରୋଧୀ ଆଭାସ କେଉଁଠି ମଧ୍ୟ ପାଉନୁ। ଯେଉଁ ଗାଁକୁ ଗଲେ ହଜାର ହଜାର ଲୋକଙ୍କର ଜନସମୁଦ୍ର, ଯୁବକମାନେ ଆଜି ଏଠି ଦେଖୁଛନ୍ତି ଏତେ ଦାଦନର ସମସ୍ୟା, ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଆସିଲେ ଏଠି ରୋଜଗାର ମିଳିବ, କାମ ମିଳିବ ଏବଂ ନିଜ ଅଞ୍ଚଳରେ କାମ କରିପାରିବେ, ନିଜ ଅଞ୍ଚଳର ବିକାଶ ହୋଇପାରିବ। ତେଣୁ ଆଜି ଯୁବକ, ମହିଳାମାନେ ଆପଣମାନେ ଦେଖନ୍ତୁ, ଏବେ ମହିଳା ସବୁଠି ଏଠି ଗୁରୁତ୍ୱପୂର୍ଣ୍ଣ କଥା ରହିଛି। ଆଜି ମହିଳାମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ସ୍ୱାବଲମ୍ବୀ ହୋଇପାରିଛନ୍ତି ସୁଭଦ୍ରା ଯୋଜନା ମାଧ୍ୟମରେ ଏବଂ ଆଗକୁ ମଧ୍ୟ ସେମାନଙ୍କର କେମିତି ବିକାଶ କରାଯିବ, ତାଙ୍କୁ ଆଗକୁ ନିଆଯିବ, ତାକୁ ସ୍ୱାବଲମ୍ବୀ କରାଯିବ, ସେଇ ଦିଗରେ ଭାରତୀୟ ଜନତା ପାର୍ଟି ସରକାର ଏବେ କାମ କରୁଛି।
ଆପଣ ଶୁଣୁଥିଲେ ଗୋକୁଳାନନ୍ଦ ମଲ୍ଲିକ ଦମ୍ଭୋକ୍ତି ପ୍ରକାଶ କରୁଥିଲେ ନିର୍ବାଚନ ତାରିଖ ପୂର୍ବରୁ ବଡ଼ ଦମ୍ଭୋକ୍ତି ପ୍ରକାଶ କଲେ ଯେ ଏଠି ବିରୋଧୀ କେହି ନାହାନ୍ତି, କେବଳ ଭାରତୀୟ ଜନତା ପାର୍ଟି, ଭାରତୀୟ ଜନତା ପାର୍ଟି, ଭାରତୀୟ ଜନତା ପାର୍ଟି। କ୍ୟାମେରା ପର୍ସନ ସଞ୍ଜୟ ସାହୁଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଆଜି ଶେଷ ଦିନର ଆମର ସାଙ୍ଗେ ଅଛନ୍ତି ବିଜେଡ଼ିର ହେଭିୱେଟ୍ ନେତା ଏବଂ ବିଜେଡ଼ି ଦଳର ଉପସଭାପତି, ତାଙ୍କୁ ଅଧିକା ଆଲୋଚନା କରିବା। ସାର୍, ଆଜି ଶେଷ ଦିନ ପ୍ରଚାର, କେମିତି ପ୍ରଚାର କରୁଛନ୍ତି, ଲୋକ ପାଖକୁ କେମିତି ଯାଉଛନ୍ତି?
ଆଜି ନିର୍ବାଚନ କମିଶନର ଘୋଷଣା ଅନୁଯାୟୀ ତାଙ୍କର ଘୋଷଣା ଯେ ଆଜି ଶେଷ ପ୍ରଚାର ଉପନିର୍ବାଚନ ପାଇଁ, ଏବଂ ବିଜୁ ଜନତା ଦଳ ଲୋକଙ୍କ ସାଙ୍ଗରେ ଅଛି। ବିଜୁ ଜନତା ଦଳ ଲୋକଙ୍କର ବଳ, ନୂଆପଡ଼ା ଖରିଆର ରୋଡ଼ କୋମନାବାସୀଙ୍କ ବଳ ଏବଂ ବିଜୁ ପଟ୍ଟନାୟକଙ୍କ ପ୍ରତି ଯେ ଜିଲ୍ଲା ତିଆରି କରିଥିଲେ, ସୃଷ୍ଟି କରିଥିଲେ, ତାଙ୍କ ପ୍ରତି ଲୋକଙ୍କର ଯେଉଁ ଭାବନା, ସମ୍ମାନ ଏବଂ ସ୍ୱର୍ଗତ ଆଦିବାସୀ ନେତା ଘାସିରାମ ମାଝୀ ଯିଏ ତାଙ୍କ ସହଯୋଗୀ ଥିଲେ, ତାପରେ ନବୀନ ବାବୁ ବିକାଶର ଏଠି ସାରଥୀ ଏବଂ ବିଜୁ ଏକ୍ସପ୍ରେସୱେଠୁ ଆରମ୍ଭ କରି ଛୋଟ ବଡ଼ ଭାଗବତ ମଣ୍ଡଳୀ ଯାଏଁ ଏବଂ ତାଙ୍କର ଏ ଅଞ୍ଚଳରୁ ରାଜୁ ଭାଇକି ନେଇଥିଲେ ସେ ମନ୍ତ୍ରିମଣ୍ଡଳରେ, ଶଙ୍ଖ ଚିହ୍ନର ମନ୍ତ୍ରିମଣ୍ଡଳରେ, ଏବଂ ତାହା ଆଜି ଲୋକଙ୍କର ସେ ଭାବନା, ସେ ଶ୍ରଦ୍ଧାଞ୍ଜଳି ଆଜି ପ୍ରତିଫଳିତ ହେବ, ଶଙ୍ଖ ଚିହ୍ନର ବିଜୟ ହେବ।
ଗତକାଲି ମୁଖ୍ୟମନ୍ତ୍ରୀ ଆସିଥିଲେ, ବହୁତ ଅଭିଭାଷଣ ଦେଲେ, ବହୁତ ଉନ୍ନତିମୂଳକ କାମ କରିଛନ୍ତି ବୋଲି କହୁଛନ୍ତି, ଏଇଟା କ'ଣ ପ୍ରଭାବ?
କେଉଁ ଉନ୍ନତିମୂଳକ କାମ କରିଛନ୍ତି କୁହନ୍ତୁ? ବିଜୁ ଜନତା ଦଳ ତ କହୁନାହିଁ, ଯେଉଁଠି ଦେଖିଲେ ଏଠି ମେଡ଼ିକାଲ ଦେଖିବେ, ସେଠି ବିଜୁ ଏକ୍ସପ୍ରେସୱେ ଦେଖିବେ, ସେଠି ଛୋଟ ବଡ଼ କାମ ଯେତେ ସ୍କୁଲଠୁ ଆରମ୍ଭ କରି ତାର ରୂପାନ୍ତରୀକରଣ, କଲେଜଠୁ ଆରମ୍ଭ କରି ଦେଖିବେ, ଭିତ୍ତିଭୂମିର ବିକାଶ ଦେଖିବେ, ବିଜୁ ଜନତା ଦଳ କରିଛି। ନବୀନ ବାବୁ କଥା କମ୍ କୁହନ୍ତି କିନ୍ତୁ କାମ କରନ୍ତି। ଦେଢ଼ ବର୍ଷରେ ତ ସେଭଳି କିଛି ଦୃଶ୍ୟମାନ ଯଦି ଅଛି ତାହେଲେ ଆପଣ କ୍ୟାମେରାରେ ତାକୁ ଆଣନ୍ତୁ, ଦେଖାନ୍ତୁ।
ସାର୍, ପୂର୍ବତନ ମନ୍ତ୍ରୀ କହୁଥିଲେ ଜୟଦେବ ଜେନା, ଯେଉଁ ସମୟରେ ନୂଆପଡ଼ା ଆରମ୍ଭ ହୋଇଥିଲା, ନୂଆପଡ଼ା ଜିଲ୍ଲା ହେଇଥିଲା, ସେ ସମୟରେ ବିଜୁ ଜନତା ଦଳ ଜନ୍ମ ହୋଇନଥିଲା, ଯାହା କରିଛି କଂଗ୍ରେସ କରିଛି, ସେ ସମୟରେ ଗତକାଲି କହୁଥିଲେ।
ଓ ବିଜୁ ପଟ୍ଟନାୟକ ସେତେବେଳେ କଂଗ୍ରେସରେ ଥିଲେ, ମୁଁ ଜାଣିନି ତାଙ୍କର ଯଦି ଏଇ ଅଳ୍ପ ଦିନର ଇତିହାସ ତାଙ୍କର, କାହିଁକି ତାଙ୍କର ତ ଏତେ ବାର୍ଦ୍ଧକ୍ୟ ହେଇନି ଭୁଲିଯିବା ପାଇଁ ଜୟଦେବ ବାବୁଙ୍କର।
ଆଜି ଶେଷ ଦିନ ପ୍ରଚାର ଶେଷ, କେମିତି କେଉଁ ଜାଗାକୁ ଯାଉଛନ୍ତି, ଭୋଟର ପାଖକୁ କେମିତି ଯିବେ, କ'ଣ ଆଲୋଚନା?
କିଛି ନାହିଁ, ସବୁ ଯାହା ସରିବା କଥା ଆମର ନବୀନ ବାବୁ ଯେଉଁ ପହରଦିନ ଆସିଥିଲେ ସବୁ ସାରି ଦେଇଛନ୍ତି, ଲୋକଙ୍କ ମନ ଭିତରେ ସ୍ଥାପନା କରିନେଇଛନ୍ତି। 3 ନମ୍ବର ବୋଟମରେ ଆମେ ମାରିବୁ। ତେଣୁ ଆ ଭିତରେ ଆଉ କୌଣସି କିଛି କଥା ନାହିଁ, କେବଳ ଆମେମାନେ ତାଙ୍କୁ କେବଳ ଆଜି ଦେଖା କରିବୁ ଯେ ଆଜି ଆମର ଯେହେତୁ ଲାଷ୍ଟ ପ୍ରଚାର, ତେଣୁ ଆମେମାନେ ଆମକୁ ଯେଉଁ ନିୟମ କରାହେଇଛି, ଇଲେକ୍ସନ୍ କମିଶନ କରିଛନ୍ତି ଯେ ଆପଣମାନେ ରହିପାରିବେନି, କିନ୍ତୁ ଆମେ ଖାଲି ଆଜି ଯେଉଁଟା ହେବା କଥା ସରିଯାଇଛି ଅଲରେଡ଼ି। ବିଜୁ ଜନତା ଦଳ ଏକତରଫା ଜିତୁଛି, ଆପଣ ଦେଖିବେ ଏଠି କୌଣସି କେହି କଣ୍ଟେଷ୍ଟରେ ନାହାନ୍ତି, ଓନ୍ଲି ଫର୍ ନବୀନ ପଟ୍ଟନାୟକ। ଆଉ ଇଏ ଯେଉଁ କାଲି କାଉଣ୍ଟର ଥିଲା, ଏ କାଉଣ୍ଟର କହୁଛି ମୂଲ୍ୟବାନ ହୀନ ରାଜନୀତି। ଲୋକ କହୁଛନ୍ତି ଆମକୁ ଡାକିଛନ୍ତି, 100 ଟଙ୍କା ନିଅନ୍ତୁ, 2 ଘଣ୍ଟା ଧରନ୍ତୁ, କିନ୍ତୁ ଆମେ ମନ ଭିତରେ ରଖିଛୁ 3 ନମ୍ବର ଭୋଟ।